ବୀର୍ଯ୍ୟ ବଧ ହେଇଛନ୍, ତାପରେ ଶୁମ୍ଭ ନିଶୁମ୍ଭ ବଧ ଟିକେ ଟିକେ।
ଆଚ୍ଛା।
ଆଁ।
ଆଚ୍ଛା, ଇଆଡ଼େ ଶୁଣ ଧନମାଲି।
ହଁ।
ଶୁମ୍ଭ ନିଶୁମ୍ଭ କେନ୍ତା କରି ବଧ ହେଲା, ଏଇଟା ଆରମ୍ଭ କର, ତାପରେ ଟପିକ ତଲକେ ତଲକେ ଯିବା, ହେଲା।
ଆଗୋ ଶୁମ୍ଭ ନିଶୁମ୍ଭ ଯେ ଜାଣ ଗର୍ଗେ ଗଲେ ଦୁର୍ଗା ପାଶ ପୁଣ, ଗଲେ ଦୁର୍ଗା ପାଶ ପୁଣ। ଶୁମ୍ଭ ନିଶୁମ୍ଭ ଯେ ଜାଣ ଗଲେ ଦୁର୍ଗା ପାଶ ପୁଣ।
କଲେ ଦୁର୍ଗା ପାଶ ପୁଣ।
ଯୁଦ୍ଧ କରିବାର ନିମନ୍ତେ ଜାଣ ଗଲେ ବହନ, ଗଲେ ବହନ।
ଆଚ୍ଛା।
ସେ ନିମନ୍ତେ ଯାହା ହେଲା ଜାଣ କରୁଛି ଗାନ। ବାବୁରେ, ଆଗ ରକ୍ତ ବୀର୍ଯ୍ୟ ଯହୁଁ ମଲା, ଶୁମ୍ଭ ନିଶୁମ୍ଭ ଆସିଲା।
ଶୁମ୍ଭ ନିଶୁମ୍ଭ ଆସିଲା।
ରକ୍ତ ବୀର୍ଯ୍ୟ ଯହୁଁ ମଲା, ଶୁମ୍ଭ ନିଶୁମ୍ଭ ଆସିଲା।
ଶୁମ୍ଭ ନିଶୁମ୍ଭ ଆସିଲା।
ଦୁର୍ଗାଙ୍କ ସଙ୍ଗତେ ଯୁଦ୍ଧ ସେ କଲା,
ଯୁଦ୍ଧ ସେ କଲା, ଯୁଦ୍ଧ ସେ କଲା।
ତାଙ୍କ ହସ୍ତରେ ଜୀବନ ଗଲା।
ଯୁଦ୍ଧ ସେ କଲା।
ଆର୍ କେନ୍ତା ହେଇଛେ?
ଧନମାଲି, ଆମର ବିଲେଇ ବୋଲଥିଲେ, ଗୋପର ବିଲେଇ ତୁମେ କାଁ ହୋ? ଆ, ଇଆଡ଼େ ଶୁନ, ଗୋପର ବିଲେଇ ତମେ ଆର୍ ମୁଇଁ ହେଲା। ଆହା ଧନମାଲି, ଗୋପ କେତେଟା ବିଲେଇ ପୁଷଛେ ହୋ? ଗୋପ କେତେ ଲୋକ ମୁଇଁ ଜାନିଛେ, ହେଲା।
ଛାଡ଼ ଛାଡ଼, ସେଗୁଡ଼ା ଛାଡ଼ି ଆଗକେ ଯିବା।
ଠିକ ଅଛି। ଚାଲୁ।
ଆଗ ମେରୁ ଶିଖରରେ ଜାଣ ମଲେ ଶୁମ୍ଭ ନିଶୁମ୍ଭ ପୁଣ, ଶୁମ୍ଭ ନିଶୁମ୍ଭ ଯେ ଜାଣ। ମେରୁ ଶିଖରରେ ଜାଣ
ଆପଣ ଅବଶ୍ୟ କହିଲେ ଠିକ, ଯାହା କହୁଛନ୍ତି ଅବଶ୍ୟ ଠିକ। ଚଣ୍ଡୀ ପୁରାଣ ଏକା ଗାଉଛନ୍ତି ଏଟା ଯେ ଶୁମ୍ଭ ନିଶୁମ୍ଭ ଦୁର୍ଗାଙ୍କ ସାଥିରେ ଯୁଦ୍ଧ କଲେ, ଯେ ଶୁମ୍ଭ ନିଶୁମ୍ଭ ଦୁର୍ଗାଙ୍କର ଅସ୍ତ୍ରରେ ସେମାନେ ମରିଛନ୍ତି।
ନିଜେ ହାତ
ଦେଇଥିଲେ। ସେ ହାତ ଅଭିଶାପ ସେମାନଙ୍କୁ କିଏ ଦେଇଥିଲେ? ଉଭୟ ପାର୍ଟି ମୁଁ ପଚାରୁଛି।
ଠିକ ଅଛି।
କିଏ ଅଭିଶାପ ଦେଇଥିଲା ଯେ ଶୁମ୍ଭ ମସ୍ତକରେ ନିଶୁମ୍ଭ ହାତ ଦେବ, ନିଶୁମ୍ଭ ହସ୍ତରେ ଶୁମ୍ଭ ହାତ ଦେବ?
ହାତ ଦେଇଦେଲେ।
ହଁ।
ଦି ଜଣ ଭସ୍ମ ହେଇଗଲେ।
ଭସ୍ମ କିଏ ଦେଇଥିଲେ ଅଭିଶାପ ସେମାନଙ୍କୁ କୁହନ୍ତୁ।
ବାବୁରେ, ଆସୁଥିବାର କଥା।
ଆସୁଥିବାର କଥା ଧନମାଲି।
ଆଁ?
ହଁ।
ଶୁମ୍ଭ ନିଶୁମ୍ଭ ଯେ ଦୁଇ ଯେ ବୀର।
ଦୁଇ ଯେ ବୀର। ଦୁଇ ଯେ ବୀର, ଦୁଇ ଯେ ବୀର।
ବ୍ରହ୍ମା ବରେ ହେଲେ ସେ ବଳିଆର।
ସେ ବଳିଆର। ବ୍ରହ୍ମା ବର ହେଲେ ସେ ବଳିଆର, ସେ ବଳିଆର।
କେତେ ସହସ୍ର ବର୍ଷ ତପସ୍ୟା କରିକି ସେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଥିଲେ?
କେତେ ସହସ୍ର ଧନମାଳିଟା କହିବାକେ ପଡବା।
ଆଁ?
କେତେ ସହସ୍ର ବର୍ଷ କରିଥିଲେ?
5 ସହସ୍ର ବର୍ଷ ତପସ୍ୟା।
ଜାନ, ତପସ୍ୟା ଜାନ।
ତପସ୍ୟା କଲେ ପୂର୍ଣ୍ଣ।
କଲେ ପୂର୍ଣ୍ଣ।
ଯେତେବେଳେ 5 ସହସ୍ର ବର୍ଷ ତପସ୍ୟା କରିଛ।
ଆଚ୍ଛା।
ଆଁ?
ହଁ।
ସେ ଶୁମ୍ଭ ନିଶୁମ୍ଭ।
କାଁ ହେଇଛେ ସେନ?
ବେଦବର ବ୍ରହ୍ମା ତହୁଁ ଜାଣିଲେ।
ତହୁଁ ଜାଣିଲେ।
ବେଦବର
ବ୍ରହ୍ମା ତହୁଁ ଜାଣିଲେ, ତହୁଁ ଜାଣିଲେ।
ପାଖକେ।
କେନ୍ଥିରେ ଯାଇଥିଲେ?
ହଁ?
ହଁ।
ଚଢ଼ି ସେ ଗଲେ ମରାଳ ବାହନ।
ସେ ଯେ ବାହନ। ଚଢ଼ି ସେ ଗଲେ ମରାଳ ବାହନ, ସେ ଯେ ବାହନ।
ଯେତେବେଳେ ମରାଳ ବାହନ ଚଢ଼ିକିରି ଯାଇଛନ୍।
ଆଚ୍ଛା ଆଚ୍ଛା।
ହଁ?
ହଁ।
ଶୁମ୍ଭ ନିଶୁମ୍ଭଙ୍କୁ ତାଙ୍କର ତପସ୍ୟା ଯେତେବେଳେ ଭଙ୍ଗ କରିଛନ୍।
ହଁ। କିଏ ଭଙ୍ଗ କରିଛେ?
ବେଦବର ବ୍ରହ୍ମା।
ବେଦବର ବ୍ରହ୍ମା।
ହଁ?
ହଁ ହଁ।
ଯେତେବେଳେ ଜଳ ଛିଞ୍ଚି ଦେଇ ତପସ୍ୟା ଜାଣ।
ତପସ୍ୟା ଜାଣ।
ଜଳ ଛିଞ୍ଚି ଦେଇ ତପସ୍ୟା ଜାଣ କଲେ ଭଙ୍ଗନ। ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞ ଜନ, ମୋର ଶୁଣ ସୁଜ୍ଞ ଜନ। ଗୋଟି ଗୋଟି କରି ମୁଁ ଗାଇ ଯିବି ପୁଣ, ଗାଇ ଯିବି ପୁଣ। ବେଦବର ବ୍ରହ୍ମାଙ୍କୁ ଯେ ସେହି ଦେଖା କଲେ ଗୋ, ସେହି ଦେଖା କଲେ। ବାବୁରେ, ସେ ବେଦବର ବ୍ରହ୍ମା ଯେତେବେଳେ ଆସିକିରି ତାଙ୍କର ତପସ୍ୟା ଭଙ୍ଗ କରିଛନ୍, ତାଙ୍କୁ ବର ମାଗ କହିଛନ୍।
ଆଚ୍ଛା। ହଁ।
ଶୁମ୍ଭ ନିଶୁମ୍ଭ କେନ୍ ବର ମାଗିଥିଲେ?
କେନ୍ ବର ମାଗିଥିଲେ?
ଆଁ? ଆରେ ଶୁମ୍ଭ ନିଶୁମ୍ଭ ଯେ ଜାଣ ମାଗିଲେ ବର ଯେ ପୁଣ, ମାଗିଲେ ବର ଯେ ପୁଣ। ଆରେ ଅମର ବର ଯେ କର ପ୍ରଦାନ,
କର ପ୍ରଦାନ, କର ପ୍ରଦାନ।
ଏହି ଧରାରେ ମୁହିଁ ଯେ ଜାଣ ଅମର ପଣ। ଯେତେବେଳେ ସେ ଅମର ବର ମାଗିଛନ୍, ଶୁମ୍ଭ ନିଶୁମ୍ଭ, ବେଦବର ବ୍ରହ୍ମା ମନା କରିଛନ୍।
ହଁ। ହଁ। କାଁ ବୋଲଛନ୍?
ଆଁ?
ଆଗ ବେଦ ବ୍ରହ୍ମା ତହୁଁ ଜାଣ, ତାହୁଁ ବଦନ୍ତି ବଚନ।
ଯେତେବେଳେ ଦେଇ ନାଇଁ ପାରିଲେ ଧନମାଲି, ସେ ବ୍ରହ୍ମା କେନ୍ ବର ଦେଇଥିଲେ କହିବାକେ ପଡବା ତୁମକୁ।
ହଁ। ବାବୁରେ।
ହଁ।
ଗୁନ୍ଦଲ ନାହିଁ, ବତରା ବତରା ଯାଉଛି।
ଆଚ୍ଛା।
ସେ ବେଦବର ବ୍ରହ୍ମା କାଣା କହୁଛନ୍?
କାଁ କହୁଛନ୍?
ଶୁମ୍ଭକୁ।
ହଁ।
ଖାଲି ଗୁନ୍ଦଲଉଛ ତମେ।
ହଁ, ଧନମାଲି।
ଆଗୋ ଶୁମ୍ଭ ନିଶୁମ୍ଭକୁ ଜାଣ, ବେଦବର କହେ ପୁଣ।
ବେଦବର କହେ ପୁଣ।
ଶୁମ୍ଭ ନିଶୁମ୍ଭକୁ ଜାଣ, ବେଦବର କହେ ପୁଣ, ବେଦବର କହେ ପୁଣ। ଆଗୋ ଅମର ବରେ ବୋଲାଇଛୁ ମନ କହୁଛି ଜାଣ, କହୁଛି ଜାଣ।
ଆଚ୍ଛା।
ହେତୁ ଅନ୍ତେ ଯାହା ହେଲା ଶୁଣ କହୁଛି। କାଁ ବୋଲଛନ୍? ଆଗୋ ଅମର ବର ଯେ ତୁହି ମାଗିଅଛୁ ବେନି ଭାଇ, ମାଗିଅଛ ବେନି ଭାଇ। ଅମର ବର ଯେ ସେହି ମାଗିଅଛ ବେନି ଭାଇ, ମାଗିଅଛ ବେନି ଭାଇ। ଅମର ବରରେ ନାହିଁ ମୋ ଶକ୍ତି, ନାହିଁ ମୋ ଶକ୍ତି, ନାହିଁ ମୋ ଶକ୍ତି।
ଆଚ୍ଛା।
ଅନ୍ୟ ବର ମାଗ ଦେବୀ ମୁହିଁ, ନାହିଁ ମୋ ଶକ୍ତି। କାଣା ଅଛେ?
କାଁ ଅଛେ?
ପୁଣି ମନେ ବିଚାରିଲେ ବେଦବରଙ୍କୁ କହିଲେ,
ବେଦବରଙ୍କୁ କହିଲେ।
ମନେ ବିଚାରିଲେ ବେଦବରଙ୍କୁ କହିଲେ, ବେଦବରଙ୍କୁ କହିଲେ।
ଏବେ ଛାଡ଼ି।
ହଉ।
ନିଶୁମ୍ଭ କାଁ ବର ମାଗିଛନ୍?
କାଁ ବର ମାଗିଛେ ଧାନମାଲି?
ସେ ବେଦବର ବ୍ରହ୍ମାଙ୍କୁ।
କାଁ ବର ମାଗିଥିଲେ? ହଁ।
ଆଗ ଦୁଇ ଭାଇ।